ଅହିଂସା ହିଁ ପରମ ଧର୍ମ ଆଉ ଜୀବ ପ୍ରତି ଦୟା, ଏ ଦୁଇଟି ମୂଳ ମନ୍ତ୍ରକୁ ମୁଁ ଭାବୁଛି ଏଇ ହର ଘର ତ୍ରିରଙ୍ଗାରେ ଆମେ ସମସ୍ତେ ଉପଲବ୍ଧି କରିବା। ବହୁତ ଖୁସି ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ଆମ ନିର୍ବାଚନ ମଣ୍ଡଳୀରୁ ଆଜି ଆରମ୍ଭ କରୁଛନ୍ତି। ଏଇଟା ତ ସବୁଦିନ ଚାଲିଛି, ୱାର୍ଡ ସ୍ତରରେ ଚାଲିଛି, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ମଧ୍ୟ ଚାଲିଛି। ମୋଦିଜୀ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ଆହ୍ୱାନ କ୍ରମେ ଆଜି ଭାରତବର୍ଷରେ ସବୁଆଡ଼େ ତ୍ରିରଙ୍ଗା ଯାତ୍ରା କରାଯାଉଛି। ଆଉ ଭାରତବର୍ଷର ଗୌରବର ଇତିହାସ ଏବଂ ସ୍ୱାଧୀନତା ସଂଗ୍ରାମର ଯେଉଁ ବଳିଦାନ, ତାହା କେବେ ବି ବୃଥା ଯିବ ନାହିଁ। ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆମର ପଡ଼ୋଶୀ ଦେଶମାନଙ୍କରେ ଯେଉଁଭଳି ଭାବରେ ଅଶାନ୍ତି ଲାଗିଛି ଏବଂ ଯେଉଁଭଳି ଭାବରେ ଦୁଃଖ ଦୁର୍ଦ୍ଦଶା ଭିତରେ ମାନବ ଧର୍ମ ପ୍ରତି ଗୋଟେ, ମୁଁ ଭାବୁଛି ଯେ ଏଇଟା ଗୋଟେ ବହୁତ ଦୁଃଖର ବିଷୟ। ଆମେ ଭାରତୀୟ, ବିବେକାନନ୍ଦଜୀଙ୍କ ଭାଷାରେ ଆମେ ସବୁ ବିଶ୍ୱବାସୀ ବସୁଧୈବ କୁଟୁମ୍ବକମ୍ ଚିନ୍ତା ଯଦି ଆମର ଅଛି, ତାହେଲେ ଆମେ ସମସ୍ତଙ୍କୁ କେମିତି ଖୁସିରେ ରଖିବା ଏବଂ ସମସ୍ତେ ଆମର ଅଙ୍ଗ। ଏଇ ଭାରତବର୍ଷରୁ ସେମାନେ ଅଲଗା ହେଇଥିଲେ, ତଥାପି ମଧ୍ୟ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଶାନ୍ତି ପ୍ରଥମେ, ତ ବଞ୍ଚିବାର ଅଧିକାର ସମସ୍ତଙ୍କୁ ମିଳୁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ହେଉଛୁ ଭାରତୀୟ। ଆମର ଏଇ ମାନବିକତା, ଆମର ସନାତନ ଧର୍ମ, ଆମ ଧର୍ମ ଶିଖାଏ କି ଅହିଂସା ହିଁ ପରମ ଧର୍ମ ଆଉ ଜୀବ ପ୍ରତି ଦୟା, ଏ ଦୁଇଟି ମୂଳ ମନ୍ତ୍ରକୁ ମୁଁ ଭାବୁଛି ଏଇ ହର ଘର ତ୍ରିରଙ୍ଗାରେ ଆମେ ସମସ୍ତେ ଉପଲବ୍ଧି କରିବା। ଆଉ ବସୁଧୈବ କୁଟୁମ୍ବକମ୍ ଚିନ୍ତାରେ ସାରା ବିଶ୍ୱବାସୀ ଉଦ୍ବୁଦ୍ଧ ହୁଅନ୍ତୁ। ଆଉ ବିଶ୍ୱଗୁରୁ ଭାବରେ ପ୍ରମାଣିତ କରିବାକୁ ହେଲେ ଆମକୁ ମଧ୍ୟ ବହୁତ ତ୍ୟାଗ ସ୍ୱୀକାର କରିବାର ଅଛି। ଜୟ ହିନ୍ଦ।